ଘର ଆଗରେ ଆସି ଗାଈ ଠିଆ ହେବା ଶୁଭ ନା ଅଶୁଭ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘର ଆଗରେ ଗାଈ ଠିଆ ହେବା କ'ଣ ମିଳେ ସଂକେତ? ହିନ୍ଦୁ ଧର୍ମରେ ଗାଈକୁ ଅଧିକ ପୂଜା କରାଯାଏ। କୁହାଯାଏ, ଗୋ ସେବା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୁଏ ଓ ସମସ୍ତ ପାପ ନଷ୍ଟ ହୋଇଯାଏ। ଶାସ୍ତ୍ର ଅନୁଯାୟୀ 33 କୋଟି ଦେବତା ଏବଂ ଦେବୀ ଗାଈରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ କେବଳ ଗାଈକୁ ପୂଜା କରିବା ଦ୍ୱାରା ସମସ୍ତ ଦେବତା ଏବଂ ଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଗାଈକୁ ଲକ୍ଷ୍ମୀଙ୍କ ସହିତ ସମାନ ବୋଲି ବିବେଚନା କରାଯାଏ। ଯେଉଁଠାରେ ଗାଈ ବାସ କରନ୍ତି, ସେଠାରେ ସମୃଦ୍ଧତା ଥାଏ। ଅନେକ ଥର ଏହା ଘଟେ ଯେ ଗୋଟିଏ ଗାଈ ଆସି ଆମ ଘର ସାମ୍ନାରେ ଠିଆ ହୁଏ। ଏହାର ଅର୍ଥ କ'ଣ? ଜ୍ୟୋତିଷଶାସ୍ତ୍ରରେ ଏ ବିଷୟରେ କିଛି କଥା କୁହାଯାଇଛି, ଆସନ୍ତୁ ଜାଣିବା। ଯଦି ଗୋଟିଏ ଗାଈ ଆପେ ଆପେ ଆସି ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଠିଆ ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ, ଗାଈଙ୍କ ଶରୀରରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଗାଈ ଆସିବା ଲକ୍ଷ୍ମୀଙ୍କ ଆଗମନର ସଂକେତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଗାଈ ଆପଣଙ୍କ ଘରେ ପ୍ରବେଶ କରୁଛି, ତେବେ ଏହା ଅତ୍ୟନ୍ତ ଶୁଭ। ଏହା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର କରିଥାଏ ଓ ସକାରାତ୍ମକତା ଆଣିଥାଏ। ଗାଈକୁ ରୁଟି ଖୁଆଇବା ସମୟରେ ଯଦି ଆପଣ ସେଥିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତି, ତେବେ ପୁଣ୍ୟ ମିଳିଥାଏ। ଧ୍ୟାନ ଦେବେ ଯେମିତି ଗାଈକୁ ରୁଟି ଖୁଆଇବା ସମୟରେ ଗାଈ ବସିଥିବା ଉଚିତ। ଗରମ ଦିନରେ ଗାଈକୁ ଗୁଡ଼ ରୁଟି ନ ଦେଇ ହଳଦୀ ରୁଟି ଦେବା ଭଲ ହେବ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଇଛି ଯେ ଗାଈକୁ ବେସନ ଓ ଚାଉଳ ସହିତ ଖାଇବାକୁ ଦେବା ଦ୍ୱାରା ଜଣେ ବ୍ୟକ୍ତିର ସୁପ୍ତ ଭାଗ୍ୟ ଜାଗ୍ରତ ହୋଇଥାଏ ଏବଂ ଏହିପରି ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରିଥାନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ପାଇଥାଏ। ସେହିଭଳି ଗାଈକୁ ସୋମବାର ଦିନ ମହାଦେବଙ୍କ ପୂଜା ପରେ କିଛି ଧଳା ଜିନିଷ, ମଙ୍ଗଳବାର ଦିନ ବେସନ ତିଆରି ଜିନିଷ, ବୁଧବାର ଦିନ ସବୁଜ ଚାରା, ଗୁରୁବାର ଦିନ ରୁଟିରେ ହଳଦୀ ମିଶାଇ, ଶୁକ୍ରବାର ଦିନ କ୍ଷୀରି, ଶନିବାର ଦିନ କଳା ତିଳ କିମ୍ବା ମୁଗ ମିଶା ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ ଗ୍ରହ ଏବଂ ଦେବାଦେବୀ ମଧ୍ୟ ପ୍ରସନ୍ନ ରହିବେ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଇଛି ଯେ ଗାଈକୁ ହାତରେ ଚଣା ଓ ଗୁଡ଼ ଖାଇବାକୁ ଦେଲେ ଜଣେ ବ୍ୟକ୍ତିର ଲୁକାୟିତ ଭାଗ୍ୟ ଖୋଲିଥାଏ ଏବଂ ଏହିପରି ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ପାଇଥାଏ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।